ଚାଲନ୍ତୁ, ଆଜି ଆମେ ବନେଇବା ସୁଜିର ମଣ୍ଡା। ସୁଜି ମଣ୍ଡା କାହାକୁ କାହାକୁ ପସନ୍ଦ? ସମସ୍ତଙ୍କୁ ସୁଜି ମଣ୍ଡା ବହୁତ ପସନ୍ଦ ଆଉ ବହୁତ ଜଲ୍ଦି ହେଇଯିବ। ଆଜିକାଲି ଗ୍ୟାସ୍ ଯୋଗୁଁ ଚାଉଳରେ କରିବା ଅପେକ୍ଷା ସୁଜିରେ ବନେଇ ଖାଇବା ବହୁତ ସହଜ। ଚାଲନ୍ତୁ ବନେଇବା। ଏଠି ମୁଁ କିଛି ନଡ଼ିଆ କୋରି ନେଇକି ଦେଖିଛନ୍ତି, ନଡ଼ିଆଟା ପୁରାପୁରି ଭଲ ଭାବରେ କୋରିନି। ମୁଁ ଗୋଟେ ଏଠି ନଡ଼ିଆ ନେଇଛି। ତା ସହିତ ମୁଁ ଗୋଟେ କଢ଼େଇରେ ଅଳ୍ପ ଟିକେ ଗୁଡ଼ ଦେଇ ଦେଇକି ପାଣି ଦେଇ ଦେଇଛି ଗୁଡ଼ଟା ଆମର ମେଲ୍ଟ ହେବା ପାଇଁ। କିଛି ସମୟ ଗୁଡ଼ଟା ମେଲ୍ଟ ହେଇଗଲାଣି, ସେଇଟା ଭଲ ହେବ। ଆପଣ ଚାହିଁଲେ ବି ଚିନିରେ ବି ଆଡ଼୍ କରି କରିପାରିବେ, କିନ୍ତୁ ଗୁଡ଼ରେ ମଣ୍ଡାଟା ବହୁତ ଭଲ ଲାଗେ। ସେଥିପାଇଁ ଗୁଡ଼ ଫ୍ଲେଭର ମୁଁ ଦେଇଛି। ତ ଗୁଡ଼ଟା ବି ଭଲ ସମସ୍ତଙ୍କ ପାଇଁ, ଦେହ ପାଇଁ ବି ଭଲ। ଏଠି ମୁଁ କିଛି ଅଳେଇଚ ଆଡ଼୍ କରିଦେଇଛି। ତା ସହିତ ମୁଁ କିଛି ନଡ଼ିଆ କୋରା ଆଡ଼୍ କରୁଛି ଆଉ କିଛି ମୋର ଛେନା ଥିଲା ଛେନା ମୁଁ ଟିକେ ଏଠି ଆଡ଼୍ କରିଦେଇଛି। ଆପଣ ଚାହିଁଲେ ଖାଲି ନଡ଼ିଆ। ସୁଜି ମଣ୍ଡା କରିବା ବହୁତ ସହଜ ଆଉ ବହୁତ ଝଟପଟ ବନିଯିବ। ବହୁତ 5-10 ମିନିଟ୍ ଭିତରେ ଆମର ରେଡ଼ି ହେଇଯିବ। ଦେଖନ୍ତୁ, ମୋର ପୁରାପୁରି ପୁରା ପ୍ରସ୍ତୁତ ହେଇଗଲାଣି। ପାଣି ବି ପୁରା ମରିଗଲାଣି, ଟିକେ ଅଠାଳିଆ ହେଇଗଲାଣି। ମୁଁ ସେଟା କାଢ଼ିନେବି, କାହିଁକିନା ମଣ୍ଡାରେ ନା ଟିକେ ଟିକେ ଅଠାଳିଆ ଭଳିଆ ଆଉ ଟିକେ ଗୁଡ଼ ପାଗ ହେଇଥିବ, ସେଇ ପୁରଟା ଭଲ ଲାଗେ। ଏଠି ସେମ୍ କଢ଼େଇରେ ମୁଁ ଏଠି ଟିକେ ପାଣି ଦେଇ ଦେଇଛି। ମୁଁ ଏଠି ଗୋଟେ କହିଦେଇଛି, ଗୋଟେ କଟୁରୀ ସୁଜି ନେଇଛି ଆଉ ଏଠି ଗୋଟେ ତାଟିଆ, 2 ତାଟିଆ ଏଠି ପାଣି ଦେଉଛି। ସୁଜିର ଡବଲ ପାଣି ନେଲେ ତା ପିଠାଟା ଆମର ପୁରା ନରମ ହବ ଆଉ କ୍ରିସ୍ପି ହବ। ଏଠି ଟିକେ ମୁଁ ଲୁଣ ଆଡ଼୍ କରୁଛି, ଅଳ୍ପ ଟିକେ ହାଫ୍ ଚାମଚ ଚିନି ବି ଆଡ଼୍ କରୁଛି। କାରଣ ପିଠାଟା ଜନ୍ତୁଣିଟା ପୁରା ତ ମିଠା, କିନ୍ତୁ ଜନ୍ତୁଣିଟା ଟିକେ ମିଠା ଲାଗିବ ଭଲ। ସେଥିପାଇଁ ମୁଁ କିଛି ଚିନି ଆଉ ଲୁଣ ଆଡ଼୍ କରିବି, ଆଉ କିଛି ବି ଆଡ଼୍ କରିବେନି। ବାସ୍, ଏ ପାଣିଟାକୁ ଆମେ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା। ତାପରେ ଏଠି ମୁଁ ସୁଜି ଯେଉଁ କରିଛି, 2 କଟୋରୀ ସୁଜି ନେଇଛି। ସୁଜିରେ 2 କଟୋରୀ, କାହିଁକିନା ଆଜିକାଲି ଚାଉଳରେ କରିବା ବହୁତ କଷ୍ଟ ବି, ସମସ୍ତଙ୍କୁ ଗ୍ୟାସ୍ ରହୁଛି ନା। କିନ୍ତୁ ସୁଜିରେ କରିବ, ସୁଜି ବହୁତ ଜଲ୍ଦି ହେଇଯିବ ଆଉ ବହୁତ ଫଟାଫଟ ବି ହେବ। ଦେଖନ୍ତୁ, ସୁଜିଟାକୁ ଭଲ ଅଳ୍ପ ଅଳ୍ପ ପକେଇବେ, ଅଳ୍ପ ଅଳ୍ପ କରିବେ, କାହିଁକିନା ବିଣ୍ଡା ବି ହେଇଯିବ ଆଉ ବିଣ୍ଡା ହେଲେ ଭଲ ହେବନି ପିଠାଟା। ଆମେ ଅଳ୍ପ ପକେଇବା ଆଉ ଅଳ୍ପ ତାକୁ ଗୋଳେଇ ନେବା ଭଲ ଭାବରେ। ଫେର ଅଳ୍ପ ଟିକେ ପକେଇବା। ମୁଁ ଏଠି ପାଣି ଅନୁସାରେ ପାଣି ଯଦି ମେଜରମେଣ୍ଟ ଠିକ୍ ରଖିବ ତ ଠିକ୍। ମୁଁ ଏଠି ଆଉ ଅଳ୍ପ ଟିକେ ପକେଇ ଦେଇଛି। ମୁଁ ଏଠି ଗୋଟେ କଟୋରୀ ସୁଜିରେ ଆଉ 2 କଟୋରୀ ପାଣି ପକେଇ ଦେଇଛି। ଆପଣ ଚାହିଁଲେ ଯେଉଁଥିରେ ବି ମେଜରମେଣ୍ଟ କରିକି ନେଇପାରିବେ। ଆମେ ପୁରାପୁରି ଦେଖନ୍ତୁ, ମୋର ହେଇଗଲାଣି, ଜନ୍ତୁଣି ପ୍ରିପେୟାର ହେଇଗଲାଣି। ତାକୁ ଆମେ ଗୋଟେ ଜାଗାକୁ ଏବେ କାଢ଼ି ନେବା ଗୋଟେ ଯନ୍ତୁଣୀ। ଭଲ ଭାବରେ ଗୋଳେଇ ନେବା, କାହିଁକିନା ବିଣ୍ଡା ବସିଯିବ। କାଢ଼ି ନେବା ଗୋଟେ ଜାଗା। ମୁଁ ଏଠି ଅଳ୍ପ ପାଣି ଦେଇଛି, କାହିଁକିନା ଆମେ ପାଣି ଟିକେ ଏଇ ସମୟରେ ଦେଇଦେଲେ, ଅଳ୍ପ ଟିକେ ପାଣି ଦେଇଦେବା ଗୋଟେ ଚାମଚ ଅନୁସାରେ, କଢ଼େଇରେ ଆଉ ଲାଗିବନି। ଦେଖନ୍ତୁ, ମୋର ପୁରାପୁରି ଜନ୍ତୁଣି ପ୍ରିପେୟାର ହେଇଗଲାଣି ଆଉ ପ୍ରସ୍ତୁତ ହେଇଗଲାଣି। ଆଉ ଚାଲନ୍ତୁ, ଗୋଟେ ଜାଗାକୁ ବାହାର କରିନେବା ଆମେ ତାକୁ। କଢ଼େଇରେ ଟୋଟାଲି ଲାଗୁନି। ଦେଖିବେ, ଯେତେବେଳେ କଢ଼େଇ ପୁରା ଛାଡ଼ି ନେବ, ଜାଣିବେ ଆମର ଜନ୍ତୁଣି ପୁରା ପୁରି ରେଡ଼ି। ଏଇଭଳିଆ ସେମ୍ ପ୍ରୋସେସରେ ଆପଣମାନେ ଚାଉଳରେ ବି ଜନ୍ତୁଣି ତିଆରି କରିବେ। ମୁଁ ଏଠି ସୁଜିରେ କରିଛି, ଆପଣ ଚାହିଁଲେ ଚାଉଳରେ ବି ଆସେ। ଆକୁ ଆମେ ଟିକେ 5 ମିନିଟ୍ 10 ମିନିଟ୍ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିବା। ଥଣ୍ଡା ହେଇଗଲାଣି, ଗରମ ଗରମ କଲେ କରିହେବନି, ଟିକେ ଥଣ୍ଡା ହେଇଯିବା ଦରକାର। ଦେଖନ୍ତୁ, ମୁଁ ଗଢ଼ି ନେଇଛି। ଯେମିତି ଆପଣ ମଣ୍ଡା କରନ୍ତି, ସୁଜି ମଣ୍ଡା କରନ୍ତି, ଚାଉଳ ମଣ୍ଡା କରନ୍ତି, ସେଭଳିଆ ଗଢ଼ି ନେଇଛି। ବଡ଼ ଅନୁସାରେ ସାଇଜ୍ ଅନୁସାରେ। ମୁଁ ଏଠି କିଛି ତେଲ ନେଇଯାଇଥିଲି ଗୋଟେ କଢ଼େଇରେ। ତେଲ ବି ଆଡ଼୍ କରିକି ଗରମ ହେଇଗଲାଣି ତେଲ, ପକେଇ ଦେଇଛି। ଏଠି ଆପଣ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବେ ସବୁଗୁଡ଼ା। ହାଇ ଫ୍ଲେମ୍ ଦେବେନି। ହାଇ ଫ୍ଲେମ୍ ହେଲେ କ'ଣ, ଉପର ସବୁ କ୍ରିସ୍ପି ହେବନି, ଉପର ଗୁଡ଼ା ପୋଡ଼ିଯିବ ଆଉ ତଳ କ୍ରିସ୍ପି ହେବ। ଦେଖନ୍ତୁ, ମୋର ପୁରାପୁରି ଗୋଟେ ସାଇଡ଼୍, ବେଶୀ ନଉଟା ଦରକାର ନାହିଁ। ଦେଖିଲେ ଗୋଟେ ସାଇଡ଼୍ ହେଇଗଲା, ଆଉ ଗୋଟେ ସାଇଡ଼୍ ପୁରାପୁରି ହେବାକୁ ଛାଡ଼ିଦେବା। କିଛି ସମୟ ପରେ ହେଇଯିବ ଆମର ରେଡ଼ି। ଦେଖନ୍ତୁ, ମୋର ପୁରାପୁରି ସୁଜି ମଣ୍ଡା ପୁରାପୁରି ରେଡ଼ି ହେଇଗଲାଣି। ଆଉ ଦେଖିବା ଲୁକ୍ଟା କେତେ ସୁନ୍ଦର ଦେଖାଯାଉଛି ଆଉ ଟେଷ୍ଟ ତ ତାର ଜବରଦସ୍ତ ଲାଗୁଛି। ଆପଣ ଥରେ ଘରେ ନିହାତି ବନାନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ କେମିତି ଲାଗୁଛି। ଜୟ।